ବେଲେ ଜାପାନିଜ୍ ଗାର୍ଡେନ୍ ଆଉ ଆମର ଯେନ୍ ହାୱା ମହଲ ଦେଖି ସାରିଲା ପରେ ଆମେ ଇହାଦେ ବର୍ତ୍ତମାନ ଆସିଲୁ ବଟରଫ୍ଲାଏ ଗାର୍ଡେନ୍କେ। ଇଟା ଇ ଜାଗାରେ ବଟରଫ୍ଲାଏ ଗାର୍ଡେନ୍ ବେଲେ ଇନୁ ବଟରଫ୍ଲାଏର ବହୁତ ଜିନିଷ ମାନେ ରଖା ହେଇଛେ। ଆଉ ବହୁତ ପ୍ରକାରର ହେ ଭିତରେ ଯେନ୍ ଗ୍ରୀନ୍ ଭିତରେ ଯେନ୍ ଅଛେ, ହେତି ବହୁତ ପ୍ରକାରର ଚଢ଼େଇ ମାନେ ଅଛନ୍, ମାନେ ପାଲତୁ ଚଢ଼େଇ ମାନେ। ଏଇଠି ଯେନ୍ ସାଇଡ଼୍ରେ ଦେଖୁଛନ୍, ଏଇଟା ହଉଛେ ବଟରଫ୍ଲାଏ ମ୍ୟୁଜିୟମ୍। ଏଇ ମ୍ୟୁଜିୟମ୍ରେ ଇନୁ ଲାଇଟ୍ ମାନେ ଅଛେ, ଫଟୋ ମାନେ ଦିଆ ହେଇଛେ, ବଟରଫ୍ଲାଏ ମାନଙ୍କର ବିଷୟରେ ହେ ଭିତରେ ଲେଖା ହେଇଛେ। ତାରପରେ ଇ ଗାର୍ଡେନଟା ଦେଖବାର୍ ଲାଗି ବହୁତ ସୁନ୍ଦର ଅଛେ। ବେଲେ ଇଟା ହଉଛେ ବଟରଫ୍ଲାଏ ମାନେ, ଏଇଟା ମାନେ ଦିୱାରରେ ଦେଖି ପାରୁଥିବେ, ଇଟା ଇ ଜାଗାରେ ରଖା ହେଇଛେ। ଇଟା ହେଲା ବଟରଫ୍ଲାଏ ମ୍ୟୁଜିୟମ୍। ଇନୁ ବଟରଫ୍ଲାଏ ମାନଙ୍କର ବିଷୟରେ ଖାଲି ଡିଟେଲ୍ସ ଲେଖା ହେଇଛେ, ବେଶୀ କିଛି ନାଇଁନ। ବେଲେ ଆପଣମାନେ ଦେଖିପାରୁଛନ୍, ଇଟା ହଉଛେ ବଟରଫ୍ଲାଏ ଗାର୍ଡେନ। ଇନୁ ପ୍ରଜାପତି ଗୁଡ଼ାଦୁ ଭିତରେ ଅଛନ୍, ଆଉ ବେଶୀ କିଛି ନାଇଁନ, ଗଛ ଖୁଣ୍ଟ ଗୁଡ଼ାଦୁ ଲଗା ହେଇଛେ। ଆଉ ଇଟା ଯେନ୍ ଦେଖୁଛନ୍, ଇ ଜାଲି, ଇ ଜାଲି ଭିତରେ, ହଁ, ବାହାରେ ବି କେତେଟା ପ୍ରଜାପତି ଉଡୁଛନ୍, ଏଇ ଜାଲି ଭିତରେ ବି ପ୍ରଜାପତି ମାନେ ଅଛନ୍। ଏଇଟା ଲାଷ୍ଟକେ ଗୋଟେ ପ୍ରଜାପତିର ଫାଉଣ୍ଟେନଟେ ତିଆର କରାହେଇଛେ, ଯେନ୍ଟା କି ପ୍ରଜାପତି ଡିଜାଇନରେ ତିଆର କରାହେଇଛେ ଆଉ ସେନୁ ପାଏନ୍ ଝରୁଛେ। ଏଇଟା ପାଏନ୍ ବହୁତ ସୁନ୍ଦର ବନା ହେଇଛେ ଏଇ ଜାଗାଟା, ପାଏନ୍ ବହିକିରି ହେ ଜାଗାରୁ ଆଉଛେ। ଆମେ ବର୍ତ୍ତମାନ ବଟରଫ୍ଲାଏ ଗାର୍ଡେନ୍ ଦେଖଲା। ବଟରଫ୍ଲାଏ ଗାର୍ଡେନ୍ ଦେଖି ସାରିଲା ପରେ ଏଇଟା ଗୋଟେ ବାହାରେ ଗୋଟେ ଅଛେ ଇନୁ ବାର୍ଡ ପାର୍କ, ଯେନ୍ଟା କି ବାର୍ଡ ପାର୍କର ବାହାରେ ଯେନ୍ ଏଇଟା ଗୋଟେ ତିଆର କରାହେଇଛେ, ବହୁତ ସୁନ୍ଦର ଦେଖାଯାଉଛେ। ହେଟା କ୍ୟାଣ୍ଡେଲ୍ ମାନେ ଦେଖିପାରୁଥିବେ। ଏଇଟା ଫଟୋଗ୍ରାଫି ଲାଗି କେତନି ସୁନ୍ଦର ମସ୍ତ ଜାଗାଟେ ଅଛେ। ଆଉ ଏଇଟା ଯେନ୍ ପୁରା ବଡ଼ ଆକାରରେ ଏଇ ଯେନ୍ ଲୁହାର ପିଲର ଟାଇପର ଯେନ୍ ତିଆର ହେଇଛେ, ଜାଲି ଦିଆ ହେଇଛେ, ଇନୁ ବହୁତ ପ୍ରକାରର ହଜାର ହଜାର ପକ୍ଷୀ ମାନେ ଅଛନ୍, ଯେନ୍ଟା କି ଏଟାକେ ବାର୍ଡ ପାର୍କ ବୋଲା ଯାଉଛେ। ବେଲେ ବର୍ତ୍ତମାନ ଆମେ ବାର୍ଡ ପାର୍କ ଭିତରକେ ଯିମା, ଦେଖମା ସେନୁ ବାର୍ଡ ମାନେ ଚଢ଼େଇ ମାନେ କେନ୍ତା ଅଛନ୍। ବହୁତ ପ୍ରକାରର ମିଟୁ ଅଛନ୍, ଯେନ୍ଟା କି ତାର ମାନେ କୌଣସି ପାର୍କରେ କି କୌଣସି ଜଙ୍ଗଲରେ ଆପଣମାନେ ନାଇଁ ଦେଖିଥିବେ। ବାର୍ଡ ପାର୍କର ଏଇଟା ଗୋଟେ ବହୁତ ଆଟ୍ରାକ୍ଟିଭ ଜାଗା। ଏଇ ଜାଗା ଆମେ ଦେଖଲା ଇହାଦେ। ଇନୁ ସବୁ ପ୍ରକାରର ଆମର ପ୍ୟାରଟ ମାନେ ଇନୁ ଅଛନ୍, ଲାଲ, ଶାଗୁଆ, ନିଲିଆ, ସବୁ ପ୍ରକାରର। ଆମେ ଗୋଟେ ଗୋଟେ ବି ଦେଖତେ ଯାଉଁ। କେତେ ପାଖେ କେତେ।
ଇଟା କାଁ?
ସବୁ ମିଠୁ ରହିଛି।
ଏ ବୁଆ। ନା ତ ନା ଦିଶେ ବୋ ଟିକେ ନା।
ମେମୋରି ଫୁଲ୍ ହେଇଯିବା ନାଇଁ?
ନା ଫୁଲ୍।
ଆଉ ନା, ନା, 4 GB କି 5 GB ଅଛି। ଏଟା ମାନେ ଭଏସ ଓଭର କର୍ମା ବୋ। ପୁରା ରଡ଼ି ରଡ଼ି ଟଣ୍ଟି ଶୁଖିଗଲାନ।
ହଁ, ବୋ ମିଟୁ ହେ।
ଆରେ ଭଏସ ଓଭର କର୍ମା।
ଏଟା ମିଠୁ ନାଇଁ।
ଦେଖ ତ ବୋ। ବନୁ ତ ତା ବୋଲେ ଆମର ଗାଁକେ ନେଇ ଆସିବ, ବାରି ଆଡ଼କେ। ତ ଆଉ ବାରି ଆଡ଼କେ ନେତି ଆଉ।
ଇନୁ ବାହାରି ଗଲେ ମରିଯିବେ।
ଇନ ପାଗ ଲାଗି ଦଉଛେ।
ହେନୁ ବି ସ୍ପ୍ରେ ହଉଛେ ନା ଦେଖବାର।
ପୁରା ସେ ନୁ ଭିତରେ ଆଉ। ଏସି ବି କାମ ନା ଦେଇ ଏମାନଙ୍କୁ ନା ବୋ। ଏସି ଖରାପ ହେଇଗଲା। ପୁରା ମିଟୁ ଖାଲି ସାଇଡ୍। ଦେଖ ତ, ଦେଖ, ଲେଖା ହେଇଛି, ଦେଖ। ଇଲେକ୍ଟ୍ରୋ ପ୍ୟାରଟ ଲେଖା ହେଇଛି, ଇଲେକ୍ଟ୍ରୋ। କାଣା?
କବୁତର।
ହେ ବୋ।
Blue crown pigeon.
Bird ପାର୍କର ବହୁତ ଅମେଜିଂ, ବହୁତ ମାନେ ଆଷ୍ଟୋନିଶ ଜିନିଷଟେ ଦେଖବାର୍କେ ମିଲଲା, ଓଷ୍ଟ୍ରିଚ୍, ଯେନ୍ଟା କି ମୁଇଁ କେଭେ ଲାଇଭ୍ ନାଇଁ ଦେଖିଥାଇ, ଆଜ୍ ପହଲା ଦେଖଲି। ଦେଖୁନ୍, ପୁରା ସାମନାରେ ଅଛେ କେଡ଼େ କେଡ଼େ ବଡ଼ ବଡ଼ ଓଷ୍ଟ୍ରିଚ୍, କମ୍ ସେ କମ୍ 5 5, 5.5, 6 ଫୁଟରୁ ଉପରେ ଦେଖା ଯାଉଛନ୍। କେତେ ମାନେ ସାଇଜ୍ ତାକର ଗୋଟେ ମାର୍ଭେଲସ୍ ସାଇଜ୍ ଅଛେ। ଇ ସାଇଜ୍ର ତ ଥିସନ୍ ଓଷ୍ଟ୍ରିଚ୍ ପ୍ରାୟ, କିନ୍ତୁ ଆମେ କେଭେ ନାଇଁ ଦେଖିଥେ, ମୁଇଁ କେଭେ ଲାଇଭ୍ ନାଇଁ ଦେଖିଥେ ଓଷ୍ଟ୍ରିଚ୍କେ। ଆର୍ ଲକିଲି ଇମାନେ ଦୁରିଆ ନାଇନ, ଆମର ପାଖକେ ଆସୁଛନ୍। ଯେନ୍ଟାକି ଓଟ ପକ୍ଷୀ ବୋଲା ଯାଉଛେ। ଆଚ୍ଛା, ଓଟ ପକ୍ଷୀର ଅଣ୍ଡା ଆପଣମାନେ କେଭେ ନାଇଁ ଦେଖିଥିବେ, ଅରିଜିନାଲ ଅଣ୍ଡା ଇନୁ ରଖା ହେଇଛେ, 2, 2, 4, 1, 5ଟା ଅଣ୍ଡା ରଖା ହେଇଛେ। ଆଉ ଇନୁ ଲେଖା ବି ହେଇଛେ ଯେ ଗୋଟେ ଓଟ ପକ୍ଷୀ ବର୍ଷେ ଭିତରେ କମ୍ ସେ କମ୍ 100ଟା ଅଣ୍ଡା in a year, 20 to 40 up to a maximum of 100 numbers of in a year ବୋଲିକି ଲେଖା ହେଇଛେ। ଇ ପ୍ରକାରର ଅଣ୍ଡା ଗୋଟେ ଓଟ ପକ୍ଷୀ ବର୍ଷେ ଭିତରେ କମ୍ ସେ କମ୍ 100ଟା ଅଣ୍ଡା ଦେସି। ଓଟ ପକ୍ଷୀର ଅଣ୍ଡା ବି ମୁଇଁ କେଭେ ନାଇଁ ଦେଖିଥି, ଆଜ୍ ମୁଇଁ ଇ ଜାଗାରେ ପହଲା ଦେଖିଲି, ସେଥିର୍ଲାଗି ଭିଡ଼ିଓରେ ବି ମୁଇଁ କ୍ୟାପଚର୍ କଲି। ଭିତରେ ରାମୋଜୀ ଫିଲ୍ମ ସିଟିର ଇ ଜାଗାକେ ବୋଲା ଯାଉଛେ ବାର୍ଡ ପାର୍କ। ଇନୁ ବହୁତ ପ୍ରକାରର ଚଢ଼େଇ ମାନେ ଅଛନ୍, ଛୋଟ ବଡ଼ କରିକିରି, ଆଉ ଏତ୍କି ସୁନ୍ଦର ଚଢ଼େଇ ମାନେ ଇନୁ ଅଛନ୍ ଯେ ମୁଇଁ ଆଜକା ଆକ୍ଚୁଆଲି ଇଟା ରାମୋଜୀ ଫିଲ୍ମ ସିଟିରେ ଅଛୁଁ, ରାମୋଜୀ ଫିଲ୍ମ ସିଟିର ଗୋଟେ ଅଲଗା ବ୍ଲଗ୍ ବନଉଥିଲି, କିନ୍ତୁ ଇ ଜାଗାକୁ ଏଟା ଆମକୁ ଏତ୍କି ବଢ଼ିଆ ଲାଗଲା ଯେ ସ୍ପେସିଆଲ ଖାଲି ଆମର ଇ ବାର୍ଡ ପାର୍କର ଗୋଟେ ଅଲଗା ବ୍ଲଗ୍ଟେ ବନାମି ବୋଲିକିରି ମୁଇଁ ଭାବଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ପ୍ରକାରର ଚଢ଼େଇ, ଆଉ ଇନୁ ପାଏନ୍ ସ୍ପ୍ରେ ହଉଛେ। କାଁ ହେଲେ ଯେ କି ବୋଧ ହୁଏ ଇ ଚଢ଼େଇ ମାନେ ଥଣ୍ଡା ପରିବେଶରେ ରହେଲା ଚଢ଼େଇ ମାନେ ଆନ୍, ସେଥିର୍ ଲାଗି ଇନୁ କଣ୍ଟିନ୍ୟୁ ପାଏନ୍ ସ୍ପ୍ରେ କରାଯାଉଛେ, ଦେଖି ପାରୁଥିବେ, ଯେନ୍ଥିର୍ ଲାଗି କି ଇ ଚଢ଼େଇ ମାନେ ଇନୁ ବଞ୍ଚିକିରି ରହିପାରବେ। ବୋଧ ହୁଏ ଇମାନଙ୍କୁ ଯଦି ଗରମ ହେଲେ ଇ ଚଢ଼େଇ ମାନେ ନାଇଁ ପହଞ୍ଚି ପାରନ୍, ସେଥିର୍ ଲାଗି ଇନୁ ପାଏନ୍ ସ୍ପ୍ରେ କରାଯାଉଛେ। ଇଟା ମାନେ କେତେ ପ୍ରକାରର ହଂସ, କେତେ ପ୍ରକାରର କାଁ କାଁ ଚଢ଼େଇ ମାନେ, ଇଟା କେନ୍ କେନ୍ ବିଦେଶୀ ଚଢ଼େଇ ମାନେ ଆନ୍, ଫରେନର ଚଢ଼େଇ ମାନେ ଆନ୍। ଆଚ୍ଛା, ବାର୍ଡ ପାର୍କର ସବୁଠାରୁ ଆଟ୍ରାକ୍ଟିଭ ଜିନିଷ ହଉଛେ ଏଇଟା ଗୋଟେ ଆର୍ଟିଫିସିଆଲ ଝରଣା ଏ, ଯେନ୍ଟା କି ତାର ମାନେ ମଣିଷ ତିଆରି କଲା ଝରଣା ଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛେ ଏଇଟା। ପଥରଟା ବୋଧହୁଏ ଥିଲା ଇନୁ ଆଗରୁ କି ପଥରକେ ପ୍ଲାଣ୍ଟ ବି କରାଯାଇଥିବା, କିନ୍ତୁ ଯେନ୍ ଝରଣାଟା ମାନେ ଅଛେ, ଝରଣାଟା ଏଇଟା ମଣିଷ ତିଆରି କଲା ଝରଣା ଏ। ସେଥିର୍ଲାଗି ମୁଇଁ ଗୁଟେ ଇ ବାର୍ଡ ପାର୍କର ଖାଲି ଅଲଗା ବ୍ଲଗ୍ଟେ ବନାଉ ବୋଲିକିରି ମୁଇଁ ଭାବିଲି। ଏଟାକେ ମୁଇଁ ରାମୋଜୀ ଫିଲ୍ମ ସିଟି ବ୍ଲଗ୍ ଭିତରେ ମିଶେଇ ପାରିଥିତି, କିନ୍ତୁ ଇ ଜାଗାଟା ମତେ ଏତ୍କି ସୁନ୍ଦର ଲାଗଲା ଯେ ଏଟାକେ ଗୁଟେ ଅଲଗା ବ୍ଲଗ୍ ବନାଯିବା ବୋଲିକିରି ମୁଇଁ ଚିନ୍ତା କଲି। ଦେଖିପାରୁଥିବେ କେତେ ସୁନ୍ଦର ଝରଣା, ଉପରେ ମୂର୍ତ୍ତି ଯୁଡ଼େ ବି ତିଆର କରାହେଇଛେ। ଆଉ ଚଢ଼େଇ ମାନେ, ହଂସ ମାନେ ଦେଖିପାରୁଥିବେ, ସବୁଥିରୁ ଇନୁ ସୁନ୍ଦର ଚଢ଼େଇ, ମତେ ଆଟ୍ରାକ୍ଟିଭ ଚଢ଼େଇ ଇ ଦୁଇଟା ଦେଖାଯାଉଛନ୍, ଯେନ୍ଟା କି ତାକର ମୁଡ ଉପରେ କେନ୍ତା ଚୁଲ୍ ବେଗିର ଅଛେ ଦେଖୁନ୍। ଆଉ ହେମାନେ ବହୁତ ହରକତ ମାନେ ବି କରୁଛନ୍, ଡେଗା ଉତ୍କା। ବହୁତ ଆମେଜିଂ ଭ୍ୟୁ। ଆଉ ଏଇ ଝରଣାରେ ଦେଖିପାରୁଥିବେ, ଏନ୍ତା ସୁନ୍ଦର ଦେଖାଯାଉଛେ ଯେ ଇନକେ ଯିଏ ବି ଆସୁଛେ, ଇନୁ ବିନା ଫଟୋଗ୍ରାଫି କରିକିରି ନାଇଁ ଯିବାର ଇ ଜାଗାରୁ। ଯେତ୍କି ଲୋକ୍ ବି ଆସୁଛନ୍, ଆମେ 2014ରେ ବି ଆସିଥିଲୁ, ଇନୁ ଫଟୋଗ୍ରାଫି କରିଥିଲୁ। ଆଉ ବହୁତ ସୁନ୍ଦର ଦେଖାଯାଉଛେ ଝରଣାଟା। ବର୍ତ୍ତମାନ ଆମେ ବି ଇନୁ ଫଟୋଗ୍ରାଫି କରବାର୍ ଲାଗି ଯାଉଛୁଁ। ବେଲେ ଆମେ ଦେଖଲା ଆଜି ବର୍ତ୍ତମାନ ବାର୍ଡ ପାର୍କ, ବାର୍ଡ ପାର୍କର ଗୋଟେ ମୁଇଁ ସ୍ପେସିଆଲ ଅଲଗା ବ୍ଲଗ୍ଟେ କଲି। ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ମୋର୍ ପଛାଡ଼େ ଚାରିଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛେ। ଆଉ ମୋର୍ ଚ୍ୟାନେଲ୍କେ ବହୁତ ଭଲ ପାଇବା ଦଉଛନ୍ ଆପଣ ସମସ୍ତେ। ଆଜିର ଭିଡ଼ିଓ ଲାଗି ବାର୍ଡ ପାର୍କରେ ଏତ୍କି ଏ। ଏଇ ଭିଡ଼ିଓରୁ ମୁଇଁ ଆପଣଙ୍କର୍ନୁ ବିଦା ନଉଛେଁ ଏତ୍କି ଦେଖେଇକିରି। ସ୍ପେସିଆଲି ଇ ଯେନ୍ 3 ମିନିଟ୍ କି 4 ମିନିଟ୍ର ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ ମତେ ଲେଖିକିରି ଜଣାବେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ ଆପଣମାନେ କରୁଛନ୍ ବହୁତ ମାତ୍ରାରେ, ଭିଡ଼ିଓକେ ବି ବହୁତ ମାନେ ଭଲ ପାଇବାର ଦଉଛନ୍, ସେଥିର୍ଲାଗି ଆପଣ ସମସ୍ତଙ୍କୁ ହୃଦାନନ୍ଦ ଯୋଶୀର ଅଶେଷ ଅଶେଷ ଧନ୍ୟବାଦ। ଆଉ ବାର୍ଡ ପାର୍କ ଭିତରୁ ଥାଇକିରି ମୁଇଁ ହୃଦାନନ୍ଦ ଯୋଶୀ ଆପଣ ସମସ୍ତଙ୍କୁ ପୁଣି ଥରେ ମୋର୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ and love you all.